ଜୟ ଜଗନ୍ନାଥ ସାଙ୍ଗମାନେ, ଆଡ଼ିଓ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ମୁଁ ଅଛି ଆମ ଇନଷ୍ଟିଟ୍ୟୁସନରେ, ଯାହାକି ନିମାପଡ଼ା, ଆଉ ଆମ ଘର ଅଛି ମୟୂରଭଞ୍ଜ। ଆଉ ମୁଁ ଆସିଛି ତ ଆପଣ ଦେଖୁଛନ୍ତି ସେଟା ଗେଟ୍, ଆଉ ଏଠି ଅଛି ହଷ୍ଟେଲ, ଲାଇବ୍ରେରୀ, ଅଫିସ୍, ଆଉ ଏପଟେ ଦେଖନ୍ତୁ ଏଠି କ୍ଲାସ୍ ରୁମ୍ ପଟେ। ଆଉ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ବହୁତ ଦିନ ପରେ ଆସୁଛି ହଷ୍ଟେଲକୁ, ଆଉ କେବେ ଆସିବି କେବେ ନାହିଁ ମୁଁ ଜାଣିନି। ଆଉ ମୁଁ 2025 ପାସ୍ ଆଉଟ୍ ହେଇଛି, ଆଉ ସାର୍ଟିଫିକେଟ୍ ପାଇନଥିଲେ ମୁଁ ଆସିଛି। ଆଉ ଆଜି ଅଛି, ମୁଁ କାଲି ସାର୍ଟିଫିକେଟ୍ ପାଇଗଲେ ପଳେଇଯିବି ବୋଧେ। ଆଉ ସେ ହଷ୍ଟେଲ ଲାଇଫ୍ଟା କେତେ ମଜାମସ୍ତି ଥିଲା ଏଠି। ମାନେ କ'ଣ, ମୁଁ ଏତେ ଦୂରରୁ ପିଲା ଆସିକରି ବି ମୋତେ ଫିଲ୍ ହେଉନଥିଲା ଯେ ମୁଁ ଏତେ ଦୂରରୁ ଆସିଛି ବୋଲି। ବହୁତ ମାନେ କ'ଣ, ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା ଆସିଥିଲେ, ସମସ୍ତଙ୍କ ସହିତ ମିଶିକରି ଆମ କାଷ୍ଟ ବି ଆସିଥିଲେ, ଅନ୍ୟ କାଷ୍ଟ ବି, ଆଉ ପୁରୀ ଡିଷ୍ଟ୍ରିକ୍ଟ ବି ଆସିଥିଲେ। ସେମାନଙ୍କ ସହିତ ମିଶିକରି ବହୁତ ଖୁସି ଲାଗୁଥିଲା। ଆଉ ମାନେ କେମିତି ଦିନ କଟି ଯାଉଥିଲା ମୁଁ ଜାଣିପାରୁନଥିଲି। ଆଉ ଏବେ ଟିକେ ଦୁଃଖ ଲାଗୁଛି, ସମସ୍ତେ ବି ଆସି ସାରି ନାହାନ୍ତି, ଆଉ ଅଧେ ମାନେ ଆସିକରି ପଳେଇଗଲେ ସାର୍ଟିଫିକେଟ୍ ନେଇକରି। ତ ସମସ୍ତଙ୍କ ସହିତ ମୁଁ ମିଶି ପାରିଲିନି, ତେବେ ଆଫସୋସ ଟିକେ ଅଛି, ତ କିଛି ନାହିଁ। ଆଉ ଏବେ ଆମର ସେଠୁ ସତ୍ୟ ଭାଇ ଅଛନ୍ତି। ଆଉ ସେଠି ଆମର କିଚେନ୍ ରୁମ୍ ଥିଲା, ଆମେ ହଷ୍ଟେଲ ପିଲା ରହିଥିଲୁ, ଆମେ ନିଜେ ରୋଷେଇ କରୁଥିଲୁ, ରୋଷେଇ କରି ଆମେ ଖାଉଥିଲୁ। ତ ବହୁତ ଖୁସି ଲାଗୁଥିଲା ନିଜେ ରୋଷେଇ କରି ଖାଇକରି। ଆଉ ମାନେ କ'ଣ, ପୁରା ଘର ପରିକା ଆମେ ରହୁଥିଲୁ ସେତେବେଳେ। ଆଉ ସେଇଟା ମନେ ପଡ଼ିଲେ ଟିକେ ସେ ପୁରୁଣା ସ୍ମୃତି ଗୁଡ଼ା ଟିକେ ଦୁଃଖ ଲାଗେ, ହେଲେ ବି କିଛି ନାହିଁ। ଆଉ ଏଠି ଆମର ସତ୍ୟ ଭାଇ ଅଛନ୍ତି। ଆଉ ଏବେ ଆପଣଙ୍କୁ ମୁଁ ଟିକେ ମୋ ହଷ୍ଟେଲ ରୁମ୍ ଝଲକ ଟିକେ ଦେଖେଇବି, କେମିତି ଥିଲା ଆଉ କେମିତି ଅଛି ବୋଲି। ଆଉ ଅନ୍ଧାର ଅଛି ଟିକେ ହଷ୍ଟେଲ ରୁମ୍ଟା, ଯେହେତୁ ଲାଇଟ୍ ବି ଲଗେଇନୁ। ଆଉ ଏଇଟା ଅଛି ଆମ ହଷ୍ଟେଲ ରୁମ୍, ଆପଣ ଦେଖୁଛନ୍ତି ଏଇଟା ହଷ୍ଟେଲ ରୁମ୍ ଆମର। ଆଉ ଏଠି ଆମେ ଏଇ ହଷ୍ଟେଲ ରୁମ୍ ହିଁ ଆମେ 2 ବର୍ଷ ରହିଥିଲୁ। ଆଉ ଫାର୍ଷ୍ଟ ମୁଁ ଆସିଥିଲି, ମୋର ବେଡ଼୍ ଏଠି ଥିଲା, ଏ ବେଡ଼୍ ଏବେ ନାହିଁ। ଆଉ ତାପରେ ସେକେଣ୍ଡ ଇୟର୍ରେ ଏଠି ମୁଁ ଶୋଇଥିଲି, ଏବେ ଅଲଗା ପିଲାମାନଙ୍କ ସହିତ ଏଠି ମୁଁ ଗୋଟେ ବର୍ଷ କଟେଇଥିଲି। ଆଉ ଆମେ ଏଇଠି ଯେତିକି ପିଲା ବି ରହିଥିଲୁ, ମାନେ କ'ଣ ବହୁତ ବହୁତ ମାନେ କ'ଣ ସମସ୍ତେ ମିଳିମିଶିକି ରହିଥିଲୁ, ଯେ ସମସ୍ତେ ସୁଖରେ ଦୁଃଖରେ ରହିଥିଲୁ ଆମେ, ସେମିତି କାହା ସହିତ ଝଗଡ଼ା ନାହିଁ। ଆଉ ଏପଟେ ତ ଆପଣ ଦେଖୁଛନ୍ତି ବାହାର ପଟେ, ସେମିତି କାହା ସହିତ କିଛି ଝଗଡ଼ା ନାହିଁ, ପୁରା ଫ୍ୟାମିଲି ପରିକା ରହୁଥିଲୁ। ତ ସେଇ ମୋମେଣ୍ଟ ଗୁଡ଼ାକ ମନେ ପଡ଼େ, ଆଉ ମାନେ ଆଉ ଭୁଲି ହେବନି ସେଗୁଡ଼ା ହେଲା। ଆଉ ଏଠି ରୋଷେଇ ରୁମ୍, ଯାହାକି ଆପଣ ଦେଖୁଥିବେ। ଆଉ ଏଠି ରୋଷେଇ ରୁମ୍, ଏଠି ଆମେ ରୋଷେଇ କରି ଖାଉଥିଲୁ ଆଗରେ। ଆଉ ଗୋଟେ ଗ୍ୟାସ୍ ଗୋଟେ ଆଣିଛନ୍ତି ପିଲା, ରୋଷେଇ କରୁଛନ୍ତି, ଯେ ପନିପରିବା ଅଛି। ଆଉ ଆମ ସତ୍ୟ ଭାଇ, ଆଉ ପଛପଟେ ଏଇପରି ଅଛି। ଆଉ ତଳେ ଆମେ ଏଇପରି ଆଗରେ ଖାଉଥିଲୁ। ଆଗରେ ଆମେ ଏମିତି କ'ଣ ଏମିତି ଚାରିଜଣ, ଆମେ ଚାରିଜଣ ଗ୍ରୁପ୍ ଥିଲୁ, ଆଉ ଚାରିଜଣ ମିଶି ଖାଉଥିଲୁ। ସତ୍ୟ, ଟୁନୁ ଭାଇ, ଦେବ ଭାଇ ଆଉ ମୁଁ, ଏମିତି ବେଲାରେ ଖାଉଥିଲୁ ପଖାଳ ଭାତ। ଆମେ ମ୍ୟାକ୍ସିମମ୍ ପଖାଳ ଭାତ ଖାଉ, ପଖାଳ ଭାତ ଖାଇଲେ ଆମକୁ ଷ୍ଟ୍ରଙ୍ଗ ଟିକେ ଲାଗେ, ତ ଆମେ ମ୍ୟାକ୍ସିମମ୍ ପଖାଳ ଭାତ ଖାଉ। ଆଉ ପଖାଳ ସହିତ ଶାଗ ଭଜା ଖାଉଥିଲୁ, ତ ବହୁତ ଖୁସି ଲାଗୁଥିଲା। ଏଇଠି ପୁରା ଏଠି ମାନେ କ'ଣ ଆମର ସ୍କୁଲ ଯିବା ପୂର୍ବରୁ ଆମେ ଖାଇକରି ଯାଉଥିଲୁ, କ୍ଲାସ୍ ସାରିକରି 4ଟା ବେଳେ ବି ଖାଉଥିଲୁ। ଆଉ ମାନେ ପୁରା ଫ୍ୟାମିଲି ପରେ ରହୁଥିଲୁ ଆଉ ଏଇଠି ହିଁ। ଆଉ ସେଇ ମୋମେଣ୍ଟ ଗୁଡ଼ା ମନେ ପଡ଼େ। ଆଉ ଏଠି ଯେତେବେଳେ ଏଠି ଗୋଟେ ଆଗରୁ ବହୁତ ଆଗରୁ କ୍ଲାସ୍ ଥିଲା, ଏଠି କ୍ଲାସ୍ ରୁମ୍ ଥିଲା, ଏ ବ୍ଲାକ୍ ବୋର୍ଡ଼ ଦେଖିପାରୁଛନ୍ତି, ଏଠି କ୍ଲାସ୍ ରୁମ୍ ଥିଲା। ପରେ ଏଠି କ୍ଲାସ୍ ରୁମ୍ ବନ୍ଦ କଲେ। ଆଉ ତାପରେ ଆପଣମାନେ ଏଠି ଏଟା କ୍ଲାସ୍ ରୁମ୍ ପଟକୁ ହେଲା। ଆଉ ଷ୍ଟାଫ୍ କମନ୍ ରୁମ୍ ଏଇଠି, ଆଉ ଏଇଠି ସାଇକେଲ ଷ୍ଟାଣ୍ଡ। ଯେତେବେଳେ ଭୋଜି ହୁଏ, ଯେତେବେଳେ ପୂଜା ଫୂଜା ହୁଏ, ଏଠି ପିଲାମାନେ ମିଶିକି ଖାଉଥିଲୁ। ସେ ମୋମେଣ୍ଟ ବି ମନେ ପଡ଼େ। ହେଲେ ବି ଆଉ ସେ ପିଲାଙ୍କ ସହିତ ମୁଁ ତ ଏବେ ଆଉ ମିଶି ପାରିବିନି, ଦୁଃଖ ତ ଲାଗୁଛି। ମାନେ କ'ଣ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଠି ମୁଁ ଫିଲ୍ କଲି ଯେ ମାନେ କ'ଣ, ଆଗରେ ଯେତେବେଳେ ଆମେ ୱାନ୍ରୁ +2 ପାଇଁ ପଢ଼ୁଥିଲୁ ଯେ ଗୋଟେ କ୍ଲାସ୍ମେଟ୍ ଆମେ ପଢ଼ୁଥିଲୁ, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଏଠି ଆସିକରି ମାନେ କ'ଣ ଅଧେ ମାନେ +2, +3, PG, M.Ed, ମାନେ ବହୁତ ଗୁଡ଼ିଏ ଏମିତି ସେମିତି ପଢ଼ିକରି ଆସିଥିଲେ, ବହୁତ ବଡ଼ ବଡ଼ ବି ଥିଲେ ଦିଦିମାନେ ବି ଭାଇମାନେ ବି। ତାଙ୍କ ସହିତ ପଢ଼ିବା ଗୋଟେ ମାନେ ଚାନ୍ସ ମିଳିଥିଲା, ଆଉ ତାଙ୍କ ସହିତ ମୁଁ ପଢ଼ିଛି। ଆଉ ସମସ୍ତଙ୍କ ଏକ୍ସପିରିଏନ୍ସଟା ଅଲଗା ଅଲଗା ଅଛି, ଆଉ ସମସ୍ତଙ୍କର ବ୍ୟବହାର ବି ଅଲଗା ଅଲଗା ଅଛି। ଆଉ ଅଲଗା ଅଲଗା ପିଲାମାନଙ୍କ ସହିତ ମିଶିବା ଗୋଟେ ଭାଗ୍ୟ ସମସ୍ତଙ୍କୁ ନଥାଏ ହେଲା ମୋ ମତରେ। ତ ମୋର ସେଇ ଭାଗ୍ୟ ମୁଁ ଟିକେ ପାଇଥିଲି, ଆଉ ସେଇଟା 2 ବର୍ଷ। ଆଉ ଆପଣମାନେ ଏଇପଟେ ଦେଖୁଛନ୍ତି, ଏଇପଟେ ଆମେ ଖେଳୁଥିଲୁ, ଆଉ ହଷ୍ଟେଲଟା ସେଇପଟେ, ଆଉ ଏଇ ସାମ୍ନାଟା ବାରବାଟୀ ଷ୍ଟାଡ଼ିୟମ୍ ଅଛି। ଆଉ ଆପଣ ଦେଖୁଛନ୍ତି ଏଇଟା ହେଉଛି ସ୍କୁଲ। ଏପଟେ ଫାର୍ଷ୍ଟ ଇୟର୍ କ୍ଲାସ୍ ହେଉଥିଲା, ଆମେ ଯେତେବେଳେ କ୍ଲାସ୍ ହେଉଥିଲା ଫାର୍ଷ୍ଟ ଇୟର୍, ସେପଟେ ସେକେଣ୍ଡ ଇୟର୍। ଆଉ ଯେତେବେଳେ ରହୁଥିଲୁ, ମାନେ ବହୁତ ମଜାମସ୍ତି ରହୁଥିଲୁ। ତ ସେତେବେଳେ ସେ ସିନ୍କୁ ରିକ୍ରିଏଟ୍ ତ କରିପାରିବିନି, ହେଲେ କିଛି କିଛି ସ୍ମୃତି ଗୁଡ଼ା ମନେ ପଡ଼ିଗଲେ ଟିକେ ଖୁସି ବି ଲାଗେ ଆଉ ଦୁଃଖ ବି ଲାଗେ। ଆଉ କ'ଣ କହିବି, ବେଶୀ କିଛି କହୁନି। ଆଉ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ତ ରହିଲି, ଜୟ ଜଗନ୍ନାଥ।